ମୋବାଇଲରେ ପବଜି ଖେଳିବା ହେଲା କାଳ। ଅକାଳରେ ଟ୍ରେନ୍ ଧକ୍କାରେ ଚାଲିଗଲା ନିରୀହ ଛାତ୍ରଙ୍କ ଅମୂଲ୍ୟ ଜୀବନ। ପବଜି ଖେଳୁ ଖେଳୁ ଆସିଗଲେ ଟ୍ରେନ୍ ଲାଇନ୍କୁ। ଗଙ୍ଗାଧରପୁର ରେଳ ଷ୍ଟେସନ ନିକଟରେ ଟ୍ରେନ ଧକ୍କାରେ ଛାତ୍ର ସୁଶାନ୍ତ ବେହେରାଙ୍କର ମୃତ୍ୟୁ ଘଟିଛି। ତେବେ ମୃତ ଛାତ୍ର ଜଣକ ଘର ବାଲୁଗାଁ ଥାନା ନଈରୀ ଗ୍ରାମରେ। ଗଙ୍ଗାଧରପୁର ରେଳ ଷ୍ଟେସନ ନିକଟରେ ନଈରୀ ଗ୍ରାମର ପ୍ରଶାନ୍ତ ବେହେରାଙ୍କର 15 ବର୍ଷ ବୟସ୍କ ପୁତ୍ର ସୁଶାନ୍ତ ମୋବାଇଲରେ ଖେଳୁଥିଲେ ପବଜି। ଖେଳୁ ଖେଳୁ ସେ ଆସିଗଲେ ଟ୍ରେନ୍ ଲାଇନ୍କୁ। ତେବେ ତାଙ୍କୁ ଜଣା ନଥିଲା କି ରେଳ ଲାଇନ୍ରେ ଚଳାଚଳ କରୁଛି ଟ୍ରେନ୍। ହଠାତ୍ ଟ୍ରେନ୍ ଲାଇନ୍ରେ ଟ୍ରେନ୍ଟି ଆସିଯିବାରୁ ସୁଶାନ୍ତଙ୍କୁ ଧକ୍କା ଦେଇଥିଲା ଏବଂ ଟ୍ରେନ୍ ଚାଳକଙ୍କଠାରୁ ଖବର ପାଇ ଗଙ୍ଗାଧରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ଉଦ୍ଧାର କରିଥିଲା। ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ଉଦ୍ଧାର କରି ଅଗ୍ନିଶମ ବାହିନୀ ଟାଙ୍ଗୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଙ୍କ ଆପ୍ରାଣ ଉଦ୍ୟମ ପରେ ବି ବଞ୍ଚି ପାରିନଥିଲା ଛାତ୍ରଟିର ଜୀବନ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।